କୋଭିଡ଼-19କୁ ନେଇ ପ୍ରତିଦିନ ସରକାରଙ୍କର ଆସୁଛି ନୂଆ ନୂଆ ଗାଇଡ଼ଲାଇନ୍। ବନ୍ଦ ହୋଇଯାଇଛି ସବୁକିଛି, ବନ୍ଦ ହୋଇଯାଇଛି ସଭା ସମିତି, ଦୋକାନ ବଜାର, ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାମ ଏବେ ଘର ଭିତରେ ହେବାକୁ ଲାଗିଛି। ଏ ଯେଉଁ କରୋନା ମାରାତ୍ମକ ଯେଉଁ ବ୍ୟାପିଛି, କରୋନାର ମହାମାରୀକୁ ରୋକିବା ପାଇଁ ହେଲେ ସଙ୍ଗରୋଧ ହେଉଛି ଏହାର ଏକମାତ୍ର ବିକଳ୍ପ। ଏବେ ଗୋଟିଏ ମାତ୍ର ବିକଳ୍ପ ରହିଛି, ଯାହା ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଭିଡ଼ିଓ କନଫରେନ୍ସିଂ। ତ ଏଇଥିପାଇଁ ଏବେ ଚର୍ଚ୍ଚାରେ ଖୋର୍ଦ୍ଧାର ଅଭିଜିତ ସାହୁ, ଏନ୍ଆଇଟିର ପାସ୍ ଆଉଟ୍ ଷ୍ଟୁଡେଣ୍ଟ, କିନ୍ତୁ ଏଇ ଲକଡାଉନ୍ ପିରିୟଡ଼ରେ ସେମାନେ ଲଞ୍ଚ କରିଛନ୍ତି ଏଭଳି ଏକ ଭିଡ଼ିଓ କନଫରେନ୍ସିଂ ସିଷ୍ଟମ୍, ଯାହାକୁ ବହୁ ମାତ୍ରାରେ ପ୍ରେଜ୍ କରିଛନ୍ତି, ବହୁ ମାତ୍ରାରେ ତାରିଫ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ତାଙ୍କର ଏଇ ଯେଉଁ ନୂଆ ଉଦ୍ଭାବନ କରିଛନ୍ତି, ତା ସହିତ ସିଏ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କ ସହିତ ପ୍ରାୟ 34 ମିନିଟ୍ ଆଲୋଚନା କରିଛନ୍ତି। ଆମ ସହିତ ଅଛନ୍ତି ଅଭିଜିତ, ଆମେ ତାଙ୍କ ସହିତ କଥା ହେବା। ଏଭଳି ଏକ ଉଦ୍ଭାବନ ବା ଏଭଳି ଏକ ସେ ଯେଉଁ ଭିଡ଼ିଓ କନଫରେନ୍ସିଂ ସିଷ୍ଟମକୁ ଆଣିଛନ୍ତି, ଏହା କେତେ ଦୂର ଲୋକମାନଙ୍କ ପାଇଁ, ସରକାରୀ ସିଷ୍ଟମ ପାଇଁ ଲାଭଦାୟକ ହେବ, ତାକୁ ନେଇକି ସେ କ'ଣ କହୁଛନ୍ତି, କ'ଣ କହିବେ ଅଭିଜିତ? ମୁଁ ଯାହା ପଚାରୁଥିଲି, ଆପଣ ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ସାର୍, ଭିଡ଼ିଓ କନଫରେନ୍ସିଂ ଆପ୍ଲିକେସନ୍ ଆଗରୁ ବି ଗୋଟେ ନିଡ୍ ଥିଲା। ଆକ୍ଚୁଆଲି ଆଗରୁ ଏଇଟା IT ସେକ୍ଟରରେ ମେନଲି ୟୁଜ୍ ହେଉଥିଲା, ତାକି ଯେଉଁମାନଙ୍କର କ୍ଲାଏଣ୍ଟସ୍ ମାନେ ଫରେନ୍ ହେଗାରେ ସବୁ ଥିଲେ। ତ ବେସିକାଲି ଗୋଟେ ଡିଷ୍ଟାନ୍ସକୁ ମାନେ ଗୋଟେ ସେମ୍ ପ୍ଲେସ୍କୁ ସେ ଆଣିବେ ଭିଡ଼ିଓ କନଫରେନ୍ସିଂ ଆପ୍ଲିକେସନ୍। ବଟ୍ ଏଇ କରୋନା ହେଲା ପରେ ଏବେ ସମସ୍ତଙ୍କର ମାନେ ଏଇଟା ଗୋଟେ ନେସେସିଟି। ବେସିକାଲି ପର୍ଟିକୁଲାରଲି ଏଜୁକେସନାଲ୍ ସେକ୍ଟରରେ ଏଟାକୁ ବହୁତ ଦରକାର ଏବେ, because ୟା ବିନା ଏବେ ଏଜୁକେସନ୍ ହେଇ ହିଁ ପାରିବନି। କାହିଁକି ଏଜୁକେସନ୍ ଆଉ ମଲ୍, ମାନେ ସ୍ପେଶାଲି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ସ ଆଉ ମଲ୍ସ, ଏଇଟା ଗୋଟେ ପ୍ଲେସ୍ ଯେଉଁଠିକି ପୁରା ମାନେ ବହୁତ ଦରକାର। ତ ଏଇ ଗ୍ୟାଦରିଂଟା ଏଇ ଭିଡ଼ିଓ କନଫରେନ୍ସିଂ ଥ୍ରୁରୁ ହିଁ କମେଇ ହେବ। ତ ବେସିକାଲି ଟିଚର୍ସ ମାନେ ପଢ଼େଇ ପାରିବେ, ଆସାଇନମେଣ୍ଟ ଦେଇପାରିବେ, ଷ୍ଟୁଡେଣ୍ଟ ମାନେ ସାଇମଲ୍ଟାନିୟସଲି ଶିଖିପାରିବେ, ପ୍ଲସ୍ ଡାଉଟ୍ ସେସନ୍ସ ହେଗା ବି ସବୁ କ୍ଲିୟର କରିପାରିବେ, କ୍ୱିଜିଂ ହେଗା ବି ହେଇପାରିବ। ତ ଏମିତି ବହୁତ ସାରା ଜିନିଷ ଯେଉଁଟାକି ଅନଲାଇନ୍ ଏଜୁକେସନ୍ ଟାଇପ୍ର ପୁରା ଆମରି ଆପ୍ଲିକେସନ୍ ଥ୍ରୁରୁ ହେଇପାରିବ।
ଠିକ୍ କଥା, କେବଳ ଯେ ମାନେ ସରକାରୀ ସ୍ତରରେ ନୁହେଁ, ଏଜୁକେସନ୍ ସ୍ତରରେ ମଧ୍ୟ ଏହା ଗୋଟେ ନିହାତି ଆବଶ୍ୟକ ହେଇଛି। କିନ୍ତୁ ୟା ପୂର୍ବରୁ କେଉଁ ଆପ୍ଲିକେସନ୍ ଥିଲା ଆଉ ବର୍ତ୍ତମାନ ଯେଉଁ ଆପଣଙ୍କ ଆପ୍ଲିକେସନ୍ କେତେ ଉପଯୋଗୀ ହେଇପାରିବ ଆଉ ୟା କେତେ ସହାୟକ ହେଇପାରିବ? ବର୍ତ୍ତମାନ ଆମର ଏଇ ଯେଉଁ କୋଭିଡ଼ ସମୟରେ ଏଇଟା କେତେ ଦୂର ସହାୟକ ହେଇପାରିବ?
ସାର୍, ୟା ଆଗରୁ ଏଇ ସେକ୍ଟରରେ ସବୁ ଫରେନ୍ ପ୍ଲେୟାର୍ସ ମାନେ ଥିଲେ, ଫରେନ୍ ଏମ୍ଏନ୍ସିସ୍ ମାନେ ସବୁ ଏ ସେକ୍ଟରରେ, ଭିଡ଼ିଓ କନଫରେନ୍ସିଂ ସେକ୍ଟରରେ ଥିଲେ। ଲାଇକ୍ ଆମର ବହୁତ ମାନେ ଅଛନ୍ତି, ଜୁମ୍, ସ୍କାଇପ୍, ଗୁଗଲ୍ ମିଟ୍, ଗୋ ଟୁ ୱେବିନାର, ଏ ଟାଇପ୍ର ବହୁତ ଅଲଗା ଅଲଗା ଅଛନ୍ତି। ବଟ୍ ପର୍ଟିକୁଲାରଲି ଇଣ୍ଡିଜେନିୟସ୍ ସେମିତି କେହି ନାହାନ୍ତି। ତ ଆମେ ବେସିକାଲି ଇଣ୍ଡିଜେନିୟସ୍ ସଫ୍ଟୱେର୍ ଗୋଟେ ଡେଭଲପ୍ କରିଛୁ ଆଉ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟସକୁ ବି, ମାନେ କିଛି କିଛି ଅର୍ଗାନାଇଜେସନକୁ ଆମେ ଟ୍ରାଏଲ୍ ବେସିସ୍ରେ ଆମେ ଦେଇଛୁ।
ଏବେ ଆପଣଙ୍କ ସହିତ କେନ୍ଦ୍ରମନ୍ତ୍ରୀ କଥା ହେଲେ, ଆପଣ କ'ଣ ତାଙ୍କଠୁ ଶୁଣିଲେ ଏବଂ ସିଏ କ'ଣ ସହଯୋଗ କରିବା ପାଇଁ କହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ବାବଦରେ ଆପଣଙ୍କର କିଛି ଆଲୋଚନା ହେଇଛି କି? କାରଣ ଏଟା ନିହାତି ଆବଶ୍ୟକ ବର୍ତ୍ତମାନ ଯେହେତୁ।
ସାର୍, ଏଇଟା ଗୋଟେ totally unexpected and you can say dream come true, because ଆମେ କେବେ ଭାବିନଥିଲୁ ଯେ ମିନିଷ୍ଟର ଆମ ବିଷୟରେ ଜାଣିବେ ଆଉ ମାନେ ଆମ ସହିତ ସେ କଥା ହେବେ। It was a dream like kind of. ତ ସବୁ ଜିନିଷ ସଡନଲି ହେଲା। ସିଏ ତାଙ୍କର ମାନେ ସେକ୍ରେଟାରୀ ଆମକୁ କଣ୍ଟାକ୍ଟ କଲେ ଆଉ କହିଲେ ଯେ ଆମେ ମିନିଷ୍ଟର ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଦେନ୍ ଆମେ ଗୋଟେ ଆରାଉଣ୍ଡ 30 ମିନିଟ୍ସର କଲ୍ ସାର୍ ଆମ ସହିତ କଲେ ଆଉ ସାର୍ ପୁରା starting from the beginning to end ପୁରା ଆମରି ସଫ୍ଟୱେର୍ ହିଁ ୟୁଜ୍ କଲେ ଆଉ ଆମ ସଫ୍ଟୱେର୍ ବିଷୟରେ ଦେଖିଲେ, ଆମ ସଫ୍ଟୱେର୍ର ସବୁ ମାନେ ଡିଟେଲ୍ସ ସବୁ ଗୋଟେ ଗୋଟେ ଆସି ନୋଟ୍ କଲେ ଆଉ ସବୁ ସିକ୍ୟୁରିଟି ଆଣ୍ଡ ଅଲ୍ ସବୁ ଜିନିଷ ସାର୍ ଆମକୁ ବେସିକାଲି ପଚାରିଲେ ଆଉ ଆମକୁ ବହୁତ ଆପ୍ରିସିଏଟ୍ କଲେ, ପ୍ଲସ୍ ଆମକୁ ମାନେ ବହୁତ ଇନ୍ସପାୟାର କଲେ ଯେ ହଁ, ଏଇ ଟାଇପ୍ର ଜିନିଷ ଆମ ଓଡ଼ିଶାରେ ପର୍ଟିକୁଲାରଲି ଯଦି ହେଉଛି, ଏଇଟା ବହୁତ ବଡ଼ ଜିନିଷ and any kind of support ମାନେ ଦରକାର, then they are willing to help.
Abhijit, ଏଇଟା ଯେଉଁ ଆପଣମାନେ କରିଛନ୍ତି ସଫ୍ଟୱେରଟାକୁ ଆପଣ ଡେଭଲପ୍ କରିଛନ୍ତି, ଏଇଟାରେ କେବଳ ଆପଣ ଅଛନ୍ତି ନା ଏଥିରେ ଗୋଟେ ଟିମ୍ ଅଛି? ଆଉ ଯଦି ଅଛି, ଆପଣମାନଙ୍କର ରୋଲ୍ ସେଥିରେ ବେସିକାଲି ତୁମ ରୋଲ୍ କ'ଣ ଆଉ ଟିମ୍ର ହେଡ଼୍ କିଏ?
ସାର୍, ଏଇଟା ଆମର ଗୋଟେ ଫାଷ୍ଟଟେକ୍ ଫ୍ୟାସନ୍ସ ଗୋଟେ ଟେକ୍ନିକାଲ ମାନେ ଗୋଟେ ଇ କମର୍ସ କମ୍ପାନୀ, NIT Rourkela ଭିତରେ ହିଁ ସେଇଟା ଅଛି। ତ ଆମର ଟେକ୍ନିକାଲ ଟିମ୍ ଯେହେତୁ ଆମର ଲକଡାଉନରେ ଆମର ସବୁ ବିଜନେସ୍ ଓଭରାଲ୍ ଆଫେକ୍ଟ କଲା, ତ ଆମେ ସେଇ ଟାଇମ୍ରେ ଏଇଟା ଷ୍ଟାର୍ଟ କଲୁ ଯେ ଆମେ ଏଇ ଟାଇପ୍ର ଗୋଟେ ଭିଡ଼ିଓ କନଫରେନ୍ସିଂ କରିବା। ତ ଆମେ ଯେତେବେଳେ ଷ୍ଟାର୍ଟ କରୁଥିଲୁ, ଆମେ ୟାର ଏତେ ଇମ୍ପୋର୍ଟାନ୍ସ, ଏତେ ଭ୍ୟାଲୁ ହେବ ୟା ଫିର୍ ଲକଡାଉନ୍ ଏତେ ଦିନ ଘୁଞ୍ଚିବ, ଆମେ ଏମିତି କେବେ ଭାବିନଥିଲୁ। ଆମେ ଆଉଟ୍ ଅଫ୍ ଗୋଟେ ଲର୍ଣ୍ଣିଂ, ଗୋଟେ ଏକ୍ସପୋଜର୍ ଆଉ ଗୋଟେ ଟ୍ରାଏଲ୍ ଫନ୍ ବେସିସ୍ରେ ଆମେ ଗୋଟେ କରିଥିଲୁ ନିଜକୁ କାଇଣ୍ଡ ଅଫ୍, ଯେହେତୁ ଆମେ ସବୁ ଡେଭଲପର୍ସ, ଖାଲିଟାରେ ବସିବା ଅପେକ୍ଷା ଆମେ ଗୋଟେ ଏନଗେଜ୍ କରିବା ପାଇଁ କରୁଥିଲୁ। ବଟ୍ ଏଇ ଜିନିଷଟା ଗୋଟେ ଏତେ ବଡ଼ ନିଡ଼େଡ଼ ପ୍ରଡ଼କ୍ଟ ହେଇଯିବ ବୋଲି ଆମେ ଭାବିନଥିଲୁ। ତ ଆମର ଟିମ୍ରେ ବେସିକାଲି ତିନିଟା ସାଇଡ଼୍ ଅଛି। ଫାର୍ଷ୍ଟ ହେଉଛି ଗୋଟେ ଡେଭଲପର ସାଇଡ଼୍, ସେକେଣ୍ଡ ହେଉଛି ବିଜନେସ୍ ଡେଭଲପମେଣ୍ଟ, ଥର୍ଡ଼ ହେଉଛି ବ୍ରିଜ୍। ତ ମୁଁ ବେସିକାଲି ବ୍ରିଜ୍, ମାନେ ଇନ୍ ସର୍ଟ ବିଜନେସ୍ ଡେଭଲପମେଣ୍ଟ ଆଉ ଡେଭଲପର୍ସ କମ୍ୟୁନିଟିଙ୍କ ସହିତ ମୁଁ ମାନେ ମୁଁ ମିଡଲରେ ରୁହେ। ତ ଆମର ଟେକ୍ନିକାଲ ଟିମ୍, ଆମର ଯିଏ ମାନେ ଡେଭଲପିଂ ଟିମ୍ ସବୁ ରିମୋଟଲି କାମ କରୁଛନ୍ତି କି ମାନେ ଆମର କିଛି କିଛି ଆଲୁମିନିଜ୍ ବି ଆମର ହେଲ୍ପିଂ ହ୍ୟାଣ୍ଡ ଦେଇଛନ୍ତି। ତ ଆମେ ସେଇ ଟାଇପ୍ର ମେନଲି କମ୍ପ୍ୟୁଟର ସାଇନ୍ସ ପିଲାମାନେ ଆମର ଡେଭଲପମେଣ୍ଟ ଟିମ୍ରେ ଅଛନ୍ତି, ଆଉ ଅଲଗା ବ୍ରାଞ୍ଚ ପିଲା ଆଉ MBA ପିଲା ଆମର ଅଛନ୍ତି ବିଜନେସ୍ ଡେଭଲପମେଣ୍ଟ ଟିମ୍ରେ, ଆଉ ମୁଁ ଆଉ ଦୁଇ ତିନିଟା ପିଲା ଆମେ କନେକ୍ଟ କରୁ ବେସିକାଲି।
ଲକଡାଉନ୍ ପିରିୟଡ଼ରେ ଆପଣମାନେ ଏଇଟା କରୁ କରୁ ଯେତେବେଳେ ଏମିତି ଗୋଟେ ସକ୍ସେସ୍ ଭିତରକୁ ଆପଣ ଆସିଲେଣି, ୟାର ଫ୍ୟୁଚରକୁ ନେଇ ଆପଣ କେତେ ଆଶାବାଦୀ ଆଉ କେଉଁ ଜାଗାରେ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ସଫ୍ଟୱେୟାର କେତେ ଉପଯୋଗୀ ହେବ ସାରା ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ମଧ୍ୟ?
ସାର୍, ଏଇ ସଫ୍ଟୱେୟାରର ହ୍ୟୁଜ୍ ଡିମାଣ୍ଡ ଅଛି। ଆକ୍ଚୁଆଲି 2005ରୁ ହିଁ ଭିଡ଼ିଓ କନଫରେନ୍ସିଂ ଉପରେ ଅଲଗା ଅଲଗା ସବୁ ଫରେନ୍ ବେସ୍ଡ କମ୍ପାନିଜ୍ ମାନେ କାମ କରୁଛନ୍ତି, ଆଉ ଏବେ ବି ମାର୍କେଟରେ ବି ବହୁତ ସାରା ଅଲଗା ଅଲଗା ଅପସନ୍ସ ବି ଅଛି। ତ ଆମେ ଭାବୁଛୁ ଯେ ଯେଉଁ ଆମେ ମେନଲି ପ୍ରଡ଼କ୍ଟ ଡେଭଲପ୍ କଲାବେଳେ ତିନିଟା ଜିନିଷ ଉପରେ ଆମେ ଫୋକସ୍ କରୁଛୁ: ସିକ୍ୟୁରିଟି, ସ୍କେଲେବିଲିଟି ଆଉ ସିମଲେସ୍ ୟୁଜ୍। ତ ଏଇ ତିନିଟା ଜିନିଷ ଆମକୁ ଆଗକୁ ନେବ ବୋଲିକି ଆମେ ଏକ୍ସପେକ୍ଟ କରୁଛୁ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି, ଯେଉଁମାନେ ବି ସବୁ ଅଲଗା ପ୍ରଡ଼କ୍ଟ ସବୁ ଅଛନ୍ତି, ସେମାନେ ମେନଲି ଅର୍ବାନ୍ ଇଣ୍ଡିଆକୁ ଟାର୍ଗେଟ୍ କରିଛନ୍ତି, ବଟ୍ ଆମର ଟାର୍ଗେଟ୍ ହେଉଛି ରୁରାଲ୍ ଇଣ୍ଡିଆ। ବେସିକାଲି ଆମ ଏମ୍ ହେଉଛି କେମିତି ରୁରାଲ୍ ଇଣ୍ଡିଆ ଏଇ ଜିନିଷକୁ ୟୁଜ୍ କରିପାରିବେ। ଆଉ ଇଣ୍ଡିଆର ଯେହେତୁ majority of the population rural ଇଣ୍ଡିଆରେ ହିଁ ରୁହନ୍ତି, ତ ଆମେ ଭାବୁଛୁ ଯେ ଯେହେତୁ ସେମାନଙ୍କର ଏତେ ଫୋକସ୍ ନାହିଁ ରୁରାଲ୍ ଇଣ୍ଡିଆ ମାନେ, ତ ଆମେ ଭାବୁଛୁ ଯେ ଆମେ ଏକ୍ଜାକ୍ଟଲି ଜାଣିଛୁ ଯେ ରୁରାଲ୍ ଇଣ୍ଡିଆର ନିଡ଼୍ କ'ଣ। ଲାଇକ୍ ରୁରାଲ୍ ଇଣ୍ଡିଆରେ କମ୍ ଇଣ୍ଟରନେଟ୍ରେ ଲୋକ ୟୁଜ୍ କରନ୍ତି, ମେଜୋରିଟି ଟାଇମ୍ ପାୱାର କଟ୍ସ ହୁଏ। ତ ଏସବୁ ଜିନିଷକୁ ଆମେ ମାଇଣ୍ଡରେ ରଖିକି ଆମ ପ୍ରଡ଼କ୍ଟଟାକୁ ଆମେ କରୁଛୁ। ଯେମିତି ଆମର ବହୁତ ସାରା ଅପସନ୍ସ ଅଛି, ଆପଣଙ୍କୁ ଲୋ ଇଣ୍ଟରନେଟ୍ରେ ଏମିତି କେମିତି ୟୁଜ୍ କରିବେ, ହାଇ ଇଣ୍ଟରନେଟ୍ରେ କେମିତି ୟୁଜ୍ କରିବେ। ତ ଏସବୁ ଫିଚର୍ସ ଉପରେ ଅଲଗା ମାନେ କାମ କରୁନାହାନ୍ତି, କାହିଁକି ସେମାନଙ୍କର ଟାର୍ଗେଟ୍ କଷ୍ଟମର ଅଲଗା, ଆମ ଟାର୍ଗେଟ୍ କଷ୍ଟମର ଅଲଗା। ତ ଆମେ ଭାବୁଛୁ ସେ ଟାଇପ୍ର ଆମେ କରିପାରିବୁ।
ଏ ବାବଦରେ ତୁମେ ରାଜ୍ୟ ସରକାରଙ୍କୁ କିଛି ପ୍ରସ୍ତାବ ଦେବ କି? କାରଣ ଏଇଟା ଯେହେତୁ ଗୋଟେ କରୋନାର ଲମ୍ବା ଅଛି ସମୟ, ରାଜ୍ୟ ସରକାର ତୁମକୁ ୟାକୁ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ କ'ଣ ପ୍ରୋତ୍ସାହନ ଦେବାର ତୁମେ ଚାହୁଁଛ ଏବଂ ସରକାରଙ୍କୁ ଏ ବାବଦରେ କିଛି ପ୍ରସ୍ତାବ ଦେବାର ଯୋଜନା ରଖିଛ କି?
ସାର୍, ଆମେ ଚାହୁଁଛୁ ଆମର ଏଇ ପ୍ରଡ଼କ୍ଟଟା ଗୋଟେ ସକ୍ସେସ୍ ହଉ, ଆଉ ଏଇ ପ୍ରଡ଼କ୍ଟର ସକ୍ସେସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ବି ହେଲ୍ପ ଦରକାର, ଆଉ ସବୁ ଅଲଗା ଅଲଗା ଆସୋସିଏଟେଡ଼ ଅର୍ଗାନାଇଜେସନ୍ସ ମାନଙ୍କର ବି ହେଲ୍ପ ଦରକାର, ଲାଇକ୍ ସେ ଯେଉଁ ସର୍ଭର କଷ୍ଟସ୍ ଆଣ୍ଡ ଅଲ୍। ଆମେ ଚାହୁଁଛୁ ଯେ ଯଦି ସର୍ଭର କଷ୍ଟସ୍ ଆଉ ଏସବୁ ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର କଷ୍ଟ ଯଦି ଆମକୁ ସପୋର୍ଟ ମିଳେ, ଦେନ୍ ଆମେ ଏଇ ଜିନିଷଟାକୁ ପୁରା ଫ୍ରିଲି ଆମେ ଆମ କଷ୍ଟମର ମାନେ ଯେଉଁ ସ୍କୁଲ୍ସ ମାନଙ୍କୁ, ଏଜୁକେସନାଲ୍ ସେକ୍ଟର୍ସକୁ ଆମେ ଫ୍ରିଲି ଆମେ ଦେଇପାରିବୁ। ଆମେ ଆକ୍ଚୁଆଲି ଏଇ ଅପରଚ୍ୟୁନିଟିର ଗୋଟେ ଫାଇଦା ନେବା ପାଇଁ ଚାହୁଁନୁ, rather we want to assist educational institutes. ଏଇ ଦୁଃଖ ଟାଇମ୍ରେ ଆମେ ହେଲ୍ପ କରିବା ପାଇଁ ଚାହୁଁଛୁ। ସୋ I ମାନେ ଆମେ ଏଇ ଟାଇମ୍ରେ ଚାର୍ଜ କରିବା ପାଇଁ ଚାହୁଁନୁ ଇନ୍ ପାର୍ଟିକୁଲାରଲି।
ତ ଆମେ ଶୁଣୁଥିଲେ ଅଭିଜିତଙ୍କ ଠାରୁ ତାଙ୍କର ଯେଉଁ ସଫ୍ଟୱେୟାର ସେ ଡେଭଲପ୍ କରିଛନ୍ତି, କାରଣ କରୋନାର ଇଏ ଲମ୍ବା ଲଢ଼େଇ, ଲମ୍ବା ଯୁଦ୍ଧ ବହୁତ ଦିନ ପର୍ଯ୍ୟନ୍ତ ଚାଲିବାର ଅଛି। କେବେ ଆମେ ଏକାଠି ହେବା, ଗ୍ୟାଦରିଂ ହେବା, ଏ ଗାଇଡ଼ଲାଇନ୍ ଯେପର୍ଯ୍ୟନ୍ତ ନ ଆସିଛି ତାହା ସମ୍ଭବ ନୁହେଁ। ତେଣୁ ଆମକୁ ଏ ସଫ୍ଟୱେୟାର ଉପରେ ହୁଏତ ଆବଶ୍ୟକ ପଡ଼ିପାରେ। ତେଣୁ ଯାହା ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଯଦି ତାଙ୍କୁ ସହଯୋଗ ମିଳେ ତାହେଲେ ଏହାର ଫାଇଦା ମଧ୍ୟ ନିଶ୍ଚିତ ଭାବେ ସରକାରୀ, ବେସରକାରୀ ସ୍ତର ଏବଂ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ଉପଲବ୍ଧ ହୋଇପାରିବ ଏବଂ ସେ ଯେଉଁ ସଫ୍ଟୱେୟାର ବନେଇଛନ୍ତି ତାହା ସମୟକ୍ରମେ ତାହା ମଧ୍ୟ ବେଶ ଉପଯୋଗୀ ହୋଇପାରିବ ବୋଲି ଆମେ ଆଶା କରୁଛୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।